ଗଣତନ୍ତ୍ର ଦିବସରେ ଓଡ଼ିଶାର ନୃତ୍ୟ କଳା ସଂସ୍କୃତିର ଝଲକ କର୍ତ୍ତବ୍ୟ ପଥରେ ଏଥର ଦେଖିବାକୁ ମିଳିବ ଏବଂ ଓଡ଼ିଶାରୁ ନୃତ୍ୟଶିଳ୍ପୀମାନେ ମଧ୍ୟ ଦିଲ୍ଲୀରେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଶେଷ ପର୍ଯ୍ୟାୟରେ ପ୍ରାୟ। ତେବେ ଆସନ୍ତାକାଲିକୁ ଅପେକ୍ଷା ଏବଂ ଆମ ସହିତ ଯୋଡ଼ି ହେଉଛନ୍ତି ଝୁମର ନୃତ୍ୟ, ଯାହାକି କେନ୍ଦୁଝରର ପ୍ରସିଦ୍ଧ ଏବଂ ସେମାନେ ନୃତ୍ୟ କଳା ତାଙ୍କର ପ୍ରଦର୍ଶନ କରିବେ କର୍ତ୍ତବ୍ୟ ପଥରେ। ଆମ ସହିତ ମଧ୍ୟ ଟିମ୍ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକା ଆଲୋଚନା ଆମେ କରିବା। ପ୍ରଥମେ ଆପଣମାନଙ୍କୁ ଓଟିଭିକୁ ସ୍ୱାଗତ କରୁଛି ଏବଂ ଆପଣମାନେ ଶେଷ ପର୍ଯ୍ୟାୟରେ ପ୍ରାୟତଃ ଆପଣଙ୍କର ନୃତ୍ୟ କମ୍ପିଟିସନ୍ ପାଇଁ ପ୍ରିପାରେସନ୍ ସରିଛି। ତେବେ ବର୍ତ୍ତମାନ ଆସନ୍ତାକାଲି ପାଇଁ ଆପଣମାନେ କେତେ ସଜବାଜ?
ପ୍ରଥମେ ନମସ୍କାର କରିବି ଏଠୁ ଥାଇକି, ଦିଲ୍ଲୀରୁ ଥାଇକି ସମଗ୍ର ଓଡ଼ିଶାବାସୀଙ୍କୁ କି ତାଙ୍କର ଆଶୀର୍ବାଦ ଆମ ପ୍ରତି ଥାଉ କି ଆମେ କାଲି ଯେଉଁ ଝୁମର ନୃତ୍ୟ ପରିବେଷଣ କରିବା ପାଇଁ ଯାଉଛୁ ତା ଆମେ ବହୁତ ନିଖୁଣ ଭାବେ ସେଠି ପ୍ରେଜେଣ୍ଟ କରିବୁ ବୋଲି ଆମେ ସମସ୍ତ ଓଡ଼ିଶାବାସୀଙ୍କଠୁ ଆଶୀର୍ବାଦ କାମନା କରୁଛୁ। ଆଉ ନିହାତି ଭାବରେ ଆମେ ରେଡ଼ି ଅଛୁ, ବହୁତ ହି ଜ୍ୟାଦା ଏକ୍ସାଇଟେଡ଼ ବି ଅଛୁ ଆଉ ସିରିୟସ୍ ବି ଅଛୁ କି ଆମେ ଆମର ବେଷ୍ଟ ପରଫର୍ମାନ୍ସ ସେଠି ଦେଇପାରିବୁ।
କେନ୍ଦୁଝରରୁ ଦିଲ୍ଲୀ ଯାତ୍ରା କେମିତି ରହିଥିଲା? କେତେ କଷ୍ଟ ଥିଲା, କେତେ ଯନ୍ତ୍ରଣାଦାୟକ ଥିଲା? କାରଣ ଆପଣମାନେ ସମସ୍ତେ କେନ୍ଦୁଝରରୁ ଆସିଲେ, ଏକତ୍ରିତ ହେଲେ ଏବଂ ନାଚ ଶିଖିଲେ, ତାପରେ ଦିଲ୍ଲୀ ଆସିଲେ।
ପ୍ରଥମେ କହି ରଖିବାକୁ ଚାହିଁବି, ଆମର ଏଇ ଡ୍ୟାନ୍ସ ଟ୍ରୁପ୍ରେ ଯେତେ ସବୁ ପିଲା ଅଛନ୍ତି ସେମାନେ କେନ୍ଦୁଝରରୁ ବିଲଙ୍ଗ କରନ୍ତି, ବଟ୍ ତାଙ୍କର ଷ୍ଟଡି ପାଠପଢ଼ା ଅନୁଗୁଳରେ। ତେଣୁ ମୁଁ ଯେହେତୁ ଅନୁଗୁଳରୁ, ଆମର ଦେଖା ସାକ୍ଷାତ ଅନୁଗୁଳରେ ହିଁ ହେଇଥିଲା, that two ବି ରକ୍ଷାବନ୍ଧନରେ, ଯେଉଁଦିନ ତାଙ୍କର ମାସଲି ଜନ୍ମଦିନ ପାଳନ କରାଯାଏ। ଆଉ ମୁଁ ଯେତେବେଳେ ଦେଖିଲି ପିଲାମାନଙ୍କର ଡ୍ୟାନ୍ସ, ସେମାନେ ବହୁତ ହି ଭଲ। ସେଠି ମୁଁ ଚିନ୍ତା କଲି କି ଯଦି ଏମାନେ ଆକ୍ଚୁଆଲି ୟାଙ୍କୁ ସ୍କୋପ୍ ମିଳେ ଦେନ୍ ଏମାନେ ବହୁତ ଆଗକୁ ଯାଇପାରିବେ। ବଟ୍ ପିଲାମାନେ ଏତେ ଭଲ, ଏତେ ଭଲ ଯେ ଆଜି ଏଠି ସେମାନେ ଆସିପାରିଛନ୍ତି, ଏଠିକି ଆସିପାରିଛନ୍ତି କେବଳ ତାଙ୍କର ହିଁ ଏଫର୍ଟ ପାଇଁ, ତାଙ୍କର ଟ୍ୟାଲେଣ୍ଟ ପାଇଁ। ତେଣୁ ସେ ଯେଉଁ ଜର୍ଣ୍ଣି ଥିଲା, ଯେତିକି କଷ୍ଟଦାୟକ ଥିଲା, ଆମ ପାଇଁ ବେଶୀ ଚ୍ୟାଲେଞ୍ଜିଂ ଥିଲା, କାରଣ କମ୍ପିଟିସନ୍ ଚାରିଟା ଲେଭେଲ୍ ରହିଥିଲା, district level, state level, zonal level, national level. ଆଉ ସବୁଠୁ ଖୁସିର କଥା, ଗର୍ବର କଥା ହେଲା ଆମେ ନ୍ୟାସନାଲ୍ ଲେଭେଲରେ ଟପ୍ 20ରେ ସିଲେକ୍ସନ୍ ପାଇଛୁ। ତା ଭିତରେ ଆମର ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ର ନାଁ ଆସିଥିଲା। ଆମେ ବହୁତ ଖୁସି ଥିଲୁ। ଆଉ ନିହାତି ଭାବରେ ଜର୍ଣ୍ଣି କଷ୍ଟଦାୟକ, ଯେହେତୁ ଆମର ସବୁ ପିଲାମାନେ ଟ୍ରାଇବାଲ୍ କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି, ସମସ୍ତେ ଅର୍ଫେନ୍, ତାଙ୍କୁ ନେଇକି ଏଇ ଯେଉଁ ଯାତ୍ରାକୁ ସଫଳ କରିବା ଏଇଟା ଟିକେ କଷ୍ଟ ଥିଲା, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଯେଉଁଠି ଥିବ ସେ ରାସ୍ତାକୁ କେହି ବି ବନ୍ଦ କରିପାରିବେନି। ତେଣୁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ବି ରହିଲେ ଆମର ଜର୍ଣ୍ଣି ଆଗକୁ ଆହୁରି ସୁଗମ ହେଇଯିବ।
ଆଚ୍ଛା, ପିଲାମାନେ କିଭଳି ଭାବରେ ଝୁମରକୁ ଚୟନ କଲେ? ଆପଣ କୋରିଓଗ୍ରାଫ ମଧ୍ୟ କରିଛନ୍ତି, କିଭଳି ଭାବେ ଝୁମର ଚୟନ କରି ଏବଂ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚି ସାରିଛି ଆପଣଙ୍କର ଅଭ୍ୟାସ, କିଭଳି ଭାବେ କାଲିକୁ ଅପେକ୍ଷା?
ହଁ, ଏଇଟା ବହୁତ ଭଲ କ୍ୱେଶ୍ଚିନ୍ ଥିଲା କି ଆମେ କାହିଁକି ଝୁମର ହିଁ ଚୟନ କଲୁ। ଆମର ରିପବ୍ଲିକ୍ ଡେ ପ୍ୟାରେଡ଼ରେ ଆମର ତିନିଟା ସେଗମେଣ୍ଟରେ ଆମର ପ୍ରେଜେଣ୍ଟେସନ୍ କରିବାକୁ ଯାଉଛନ୍ତି କଲଚରାଲ୍ ପ୍ରୋଗ୍ରାମ୍। ଗୋଟେ ହେଲା କ୍ଲାସିକାଲ, ଗୋଟେ ହେଲା ଫ୍ୟୁଜନ୍ ଆଣ୍ଡ କଣ୍ଟେମ୍ପରାରୀ, ଆଉ ଗୋଟେ ହେଲା ଫୋକ୍। ଝୁମର ହେଉଛି ଟ୍ରାଡିସନାଲ୍ ଫୋକ୍ ଡ୍ୟାନ୍ସ। ତ ଆମର ଚୟନ ଏମିତି ହେଲା କି 4 ତାରିଖ ଥିଲା ଲାଷ୍ଟ ଡେଟ୍ ଆପ୍ଲାଏ କରିବା ପାଇଁ, ରିପବ୍ଲିକ୍ ଡେ ପ୍ୟାରେଡ଼ରେ ମାନେ ଏଇ ପ୍ରୋଗ୍ରାମରେ ଭାଗ ନେବା ପାଇଁ, କମ୍ପିଟିସନରେ ନାଁ ଆପ୍ଲାଏ କରିବା ପାଇଁ। ତ ସେଦିନ ମୁଁ ଯେତେବେଳେ ପାଇଲି ମେସେଜ୍ କି 4 ତାରିଖ ଲାଷ୍ଟ ଡେଟ୍, ସେଦିନ ମୁଁ ପିଲାଙ୍କୁ ଜଣେଇଲି, ପିଲାମାନେ ତମେ କେଉଁ ଡ୍ୟାନ୍ସ ଫର୍ମ ଅଳ୍ପ ସମୟରେ ତମେ ଉଠେଇ ପାରିବ, ଯେଉଁ ଡ୍ୟାନ୍ସକୁ ଆମେ କମ୍ପୋଜ୍ ବି କରିପାରିବା। ଆଉ ସେତେବେଳକୁ ଟାଇମ୍ ବି ଗଡ଼ି ଯାଇଥିଲା, ତ ଆମେ ସେଦିନ ଭାବିଲୁ କି 4 ତାରିଖ ତ ପଳେଇଲା, ଦେନ୍ ଆମେ ହରେଇ ଦେଲୁ ଏ ସୁଯୋଗ। କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ ସେଇ ଟାଇମ୍ ଏକ୍ସଟେଣ୍ଡ ହେଲା 8 ତାରିଖକୁ। ଆମେ ଝୁମରରେ ହିଁ କନସେନ୍ଟ୍ରେଟ୍ କଲୁ, କାରଣ ପିଲାମାନେ କହିଲେ ଆମମାନଙ୍କର ନିଜର ଟ୍ରାଡିସନାଲ୍ ଫୋକ୍ ଡ୍ୟାନ୍ସ ହେଉଛି ଝୁମର, ଆମେ ଜଲ୍ଦି ସେଇ ଡ୍ୟାନ୍ସ ଫର୍ମକୁ ଉଠେଇ ପାରିବୁ। ତେଣୁ ଆମେ ଝୁମର ଉପରେ କାମ କଲୁ ଆଉ ଅବଭିୟସଲି ତା ରେଜଲ୍ଟ ଆପଣଙ୍କ ସାମ୍ନାରେ ଅଛି। ଆଉ ଭଗବାନଙ୍କୁ ଧନ୍ୟବାଦ, ସେ ଡେଟ୍ ଏକ୍ସଟେଣ୍ଡ ହେଲା ବୋଲି ହିଁ ଆମେମାନେ ପକେଇ ପାରିଲୁ ଆଉ ଆଜି ଏଇ ଜାଗାରେ ପହଞ୍ଚି ପାରିଲୁ।
ନିଶ୍ଚିତ ଭାବେ 6 ଜଣିଆ ଟିମ୍ ଝୁମର ନୃତ୍ୟ ପରିବେଷଣ କରିବେ ଏବଂ ଟିମ୍ ମେମ୍ବରମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଆପଣ ବିଶେଷ ଭାବେ କେନ୍ଦୁଝରରୁ କେଉଁ ଜାଗାରୁ ଆପଣ ବିଲଙ୍ଗସ୍ କରନ୍ତି?
ମୁଁ କେଉଁଝର ଘଟଗାଁ ଜାଗାରୁ ବିଲଙ୍ଗ କରୁଛି।
ଆଚ୍ଛା, ଘଟଗାଁର ଆପଣ ମୂଳ ବାସିନ୍ଦା। ଘଟଗାଁରେ ଆପଣଙ୍କର ଘର ପରିବାର ସହିତ ରୁହନ୍ତି ନା ଆପଣଙ୍କର ଏବେ କେଉଁଠି ରହୁଛନ୍ତି?
ମୁଁ ଫାଷ୍ଟ କେଉଁଝର ଗୋଟେ ଏମିତି ଆଦ୍ରତା ଚିଲଡ୍ରେନ୍ସ ହୋମ୍ରେ ଥିଲି, ତ ସେଇଠୁ ସିଫ୍ଟ କଲି ଅନୁଗୁଳ।
ଝୁମର ପାଇଁ ଆପଣଙ୍କୁ କିଏ ଆଗରୁ ଶିଖେଇଥିଲା ନା କେଉଁଠି ଆପଣ ଇଏ କଳା ଶିଖିଲେ?
ନାଇଁ, ଏଇଟା ଆମର ସେମିତି ଗୋଟେ ପର୍ବ ଥିଲା, ତ ଆମେ ୟୁଟ୍ୟୁବରୁ ଦେଖି ଦେଖି ଏମିତି ଶିଖିଗଲୁ।
ପାରମ୍ପରିକ ନୃତ୍ୟ ଆପଣମାନଙ୍କର ଝୁମର।
ହଁ, ସେଇଟା ଆମର କରନ୍ତି ମକର ସଂକ୍ରାନ୍ତିରେ।
ତ ଆପଣ କେମିତି ଶିଖିଲେ ଝୁମର?
ମୁଁ ବି ସେମିତି ୟୁଟ୍ୟୁବରୁ ଦେଖି ଦେଖି ଶିଖିଲି। ଆମର ଯେଉଁ ଆମର ଗୋଟେ ପର୍ବପର୍ବାଣି ଅଛି, ସେଇଥିରେ ହିଁ ଅଧିକାଂଶ ଝୁମୁର ଡ୍ୟାନ୍ସ ହିଁ କରନ୍ତି।
କେଉଁ ପର୍ବ?
ମକର ସଂକ୍ରାନ୍ତି, ଫୁଲ ପୂଜା ଏମିତି ଆଉ।
ତ ଆପଣଙ୍କର ଘର ପରିବାରର ଲୋକ ଅଛନ୍ତି ସାଙ୍ଗରେ?
ନାହିଁ।
କେବେଠୁ ଆପଣ ଆସିକି ରହିଛନ୍ତି ଆଦୃତାରେ?
2009 ମସିହାରୁ।
ତା ପୂର୍ବରୁ କେମିତି ଆପଣଙ୍କ ଜୀବନ ଥିଲା?
ଆମେ ତ ଛୋଟ ଛୋଟ ହେଇକି କେଉଁଝରରେ ଥିଲୁ। ସେଇଠି ଆଶ୍ରମ ଆମକୁ ଯେମିତି ଛୋଟମାନଙ୍କୁ ଯେମିତି ଲାଳନ ପାଳନ କରନ୍ତି, ଆମକୁ ବି ସେଇଠି ସେମିତି କରନ୍ତି। ତାପରେ ଆମେ କରୋନା ଟାଇମ୍ରେ ଅନୁଗୁଳକୁ ସିଫ୍ଟ ହେଇକି ଆସିଲୁ।
ତ ଏବେ ଆପଣମାନେ ପୁରା ପ୍ରସ୍ତୁତି ସାରି ସାରିଛନ୍ତି ଏବଂ ଆସନ୍ତାକାଲି ପାଇଁ କେତେ ସଜବାଜ ଅଛନ୍ତି?
ବହୁତ ସଜବାଜ ଅଛୁ ଆଉ ଆମେ ପ୍ରାଉଡ଼ଲି ଫିଲ୍ କରୁଛୁ। ଆମେ ଯାହା ସ୍ୱପ୍ନରେ ଚାହୁଁଥିଲୁ, ଆମକୁ ସେଇଟା ଆମର ପୂରଣ ହେବାକୁ ଯାଉଛି, ତ ଆମେ ବହୁତ ଖୁସି ଅଛୁ, ବହୁତ ପ୍ରାଉଡ଼ ଫିଲ୍ କରୁଛୁ।
ଓଡ଼ିଶା ପାଇଁ କେତେ ଗର୍ବ ଆଉ ଗୌରବ ଆପଣମାନେ ଆଣିପାରିବେ ବା ଆଣିପାରିଛନ୍ତି, ଏ ନେଇ ମନରେ କେତେ ଆପଣଙ୍କର ଗୋଟେ ଉତ୍ସାହ ରହିଛି?
ବହୁତ ଉତ୍ସାହ ରହିଛି। ଓଡ଼ିଶାର ଏଇଟା ଯେହେତୁ ଆମର କେଉଁଝର ଏରିଆର ଗୋଟେ ଫୋକ୍ ଡ୍ୟାନ୍ସ, ଆଉ ଏଇଟା ଖାସ୍ କରିକି ଆମ କେଉଁଝରମାନଙ୍କର ପର୍ବପର୍ବାଣିରେ ଆମେ ଡ୍ୟାନ୍ସ କରୁ। ତ ଆମେ ଛୋଟବେଳୁ ସେ ନାଚ ଶିଖି ଶିଖି ଆଜି ବି ତାହା ଆମେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଦେଖାଇବାକୁ ଚାହୁଁଛୁ, ତ ବହୁତ ଖୁସି ଲାଗୁଛି।
କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼େ ଆପଣମାନଙ୍କୁ ଏ ନାଚରେ?
ଦିନ ରାତି 24 ଘଣ୍ଟା।
ତ କେନ୍ଦୁଝରରେ ବିଶେଷ ଭାବେ ଏ ନାଚ ତ ପ୍ରାୟ ସମସ୍ତେ ଟ୍ରାଇବାଲ କମ୍ୟୁନିଟି ଲୋକ ଜାଣିଥାନ୍ତି। ଆପଣମାନେ ସବୁ କିଭଳି ଏକଜୁଟ ହେଲେ, କିଭଳି ଏ ନାଚକୁ ଶିଖିଲେ?
ଆମେ ସମସ୍ତେ ଗୋଟିଏ ଅଲଗା ଅଲଗା ଜାଗାରେ ରହୁଥିଲୁ, ତ ଗୋଟିଏ ଜାଗାରେ ଆସିକି ଏକାଠି ହେଲୁ। ଦେନ୍ ସେଇଠୁ ଷ୍ଟଡି କରିବା ପାଇଁ ଆମେ ଅନୁଗୁଳ ଆସିଲୁ।
ଅନୁଗୁଳରୁ କେବେଠୁ ଏ ନାଚ ଶିଖିଲେଣି?
ଅନୁଗୁଳରୁ ଆମେ ଛୋଟରୁ ହିଁ ଶିଖିଲୁଣି।
ଭାବେ ତ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ଅନ୍ୟାନ୍ୟ ଅତିଥିମାନେ ଆପଣଙ୍କ ନାଚ ଦେଖିବେ, କେତେ ଖୁସି ବ୍ୟକ୍ତ କରିବେ?
ମୁଁ ତ ସେଥିପାଇଁ ନା ବହୁତ ଖୁସି, ଯେହେତୁ ଏଇଟା ଆମର ଫାର୍ଷ୍ଟ ଟାଇମ୍, ଆଉ ଖାସ୍ କରି ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ବି ଆସୁଛନ୍ତି, ତାଙ୍କୁ ବି ଏଇଟା ତାଙ୍କୁ ଦେଖିବା ପାଇଁ ଏଇଟା ଫାର୍ଷ୍ଟ ଟାଇମ୍, ସେଇଟା ପାଇଁ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି ଆଉ ବହୁତ ଖୁସି ବି ଲାଗୁଛି। ସେଥିପାଇଁ ଆମେ ବହୁତ ମାନେ ଗର୍ବ ବି ଅନୁଭବ କରୁଛୁ।
ନିଶ୍ଚୟ ଭାବେ ଦେଖନ୍ତୁ, ଏତେ ସହଜ ଯାତ୍ରା ନଥିଲା ଏବଂ ବହୁତ ଚ୍ୟାଲେଞ୍ଜିଂ ମଧ୍ୟ ଥିଲା ଏବଂ କେଉଁଠି ନା କେଉଁଠି ବାପା ମା ଛେଉଣ୍ଡ ପିଲାମାନେ ସେମାନେ ମନର ସାହସ ବାନ୍ଧିଲେ ଏବଂ ଏକଜୁଟ ହେଲେ ଏବଂ ଝୁମର ନାଚକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଦିଲ୍ଲୀ କର୍ତ୍ତବ୍ୟ ପଥରେ ସେମାନେ ଆସନ୍ତାକାଲି ତାଙ୍କର ନୃତ୍ୟ ପରିବେଷଣ କରିବେ। ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଗୌରବର ଦିନ ହେବ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି। ତ ଆପଣମାନେ କର୍ତ୍ତବ୍ୟ ପଥରେ ଆସନ୍ତାକାଲି ଗଣତନ୍ତ୍ର ଦିବସରେ ଝୁମର ନୃତ୍ୟ ପରିବେଷଣ କରିବେ। ତ ଏନେଇ କେତେ ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା ଏବଂ କେତେ କଷ୍ଟସାଧ୍ୟ ଥିଲା?
ନିହାତି ଭାବରେ, ଯେହେତୁ ଏତେ ବଡ଼ ପ୍ଲାଟଫର୍ମ ଆଉ ଏତେ ବଡ଼ ପ୍ରୋଗ୍ରାମ, ନ୍ୟାସନାଲ୍ ନୁହେଁ ଇଣ୍ଟରନ୍ୟାସନାଲ୍ ସ୍ତରରେ ବି ଲୋକମାନେ ଏଇ ପ୍ରୋଗ୍ରାମକୁ ଦେଖିବେ, ତେଣୁ ଏ କମ୍ପିଟିସନ୍ ଆମ ପାଇଁ ଇଜି ନଥିଲା, ବହୁତ କଷ୍ଟସାଧ୍ୟ ଥିଲା ଆଉ ଚ୍ୟାଲେଞ୍ଜିଂ ବେଶୀ ଥିଲା। ତେଣୁ ଆମେ ୟାକୁ ଫେସ୍ କଲୁ, ଆକ୍ସେପ୍ଟ କଲୁ ଆଉ କଠିନ ପରିଶ୍ରମ ବି କଲୁ, ଯାହାର ରେଜଲ୍ଟ ଏଇଠି ଦେଖାଯାଇଛି। ଆଉ ଅବଭିୟସଲି ଭଗବାନଙ୍କ ଆଶୀର୍ବାଦ ବିନା କିଛି ବି ନୁହେଁ, ତେଣୁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ କରିବୁ କି ଆମ କଷ୍ଟର ଫଳ ଆଜି ଆମେ ପାଇପାରିଛୁ।
ତ ଯେଉଁ 6 ଜଣିଆ ଟିମ୍, କିଭଳି 6 ଜଣିଆ ଟିମ୍ ଏକାଠି ହେଲେ, କିଭଳି ଏକଜୁଟ ହେଇକି ଝୁମରକୁ ଚୟନ କଲେ?
ଆଜି ଆମେ 6 ଜଣିଆ ଟିମ୍ କେମିତି ବନେଇ ପାରିଛୁ ତାର ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। ଆମର ଯେତେ ଅଲଗା 5 ଜଣ ପିଲାମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ବିଲଙ୍ଗ କରନ୍ତି କେଉଁଝର ଡିଷ୍ଟ୍ରିକ୍ଟରୁ, କିନ୍ତୁ ଆଉ ସେମାନେ ସମସ୍ତେ ବିଲଙ୍ଗ କରନ୍ତି ଟ୍ରାଇବାଲ୍ କମ୍ୟୁନିଟିରୁ ଆଉ ସମସ୍ତେ ଅର୍ଫାନ୍। ତ ସେମାନେ ଆଦ୍ରତା ଚିଲଡ୍ରେନ୍ସ ହୋମ୍ କେଉଁଝରରେ ଥିଲେ, ବଟ୍ ତାଙ୍କର ପାଠପଢ଼ା ପାଇଁ ସେମାନେ ଅନୁଗୁଳକୁ ସିଫ୍ଟ ହେଲେ। ତ ଅନୁଗୁଳରେ ମୁଁ ରହେ, ତ ତାଙ୍କର ଜନ୍ମଦିନ ସେଲିବ୍ରେସନ୍ ହୁଏ ରକ୍ଷାବନ୍ଧନରେ, ସେଇଠି ଆମର ଦେଖା ଚାହାଁ ହେଲା, ତାଙ୍କ ସହିତ ପ୍ରଥମ ଦେଖା ହେଲା। ଆଉ ମୁଁ ଦେଖିଲି କି ପିଲାମାନେ ବହୁତ ଭଲ ଭାବରେ, ମାନେ ତାଙ୍କ ଭିତରେ ସେଇ ଡ୍ୟାନ୍ସର ସ୍କିଲ୍ ଅଛି। ଆଉ ଆମର ରିପବ୍ଲିକ୍ ଡେ ପ୍ୟାରେଡ଼ରେ ପାର୍ଟିସିପେଟ୍ କରିବା ପାଇଁ ଏଇ ଯେଉଁ କମ୍ପିଟିସନ୍ ବାହାରିଥିଲା ବନ୍ଦେ ଭାରତମ୍, ସେଇଥିରେ ଆମେ ଆପ୍ଲାଏ କଲୁ। ଆପ୍ଲାଏ କଲା ପରେ ପରିଶ୍ରମ ବହୁତ କରାହେଇଛି, ତା ପାଇଁ ଟାଇମ୍ ବି ଦେବା ପାଇଁ ପଡ଼ିଛି। ଆଉ ନୋ ଡାଉଟ୍ ପିଲାମାନଙ୍କର ଟ୍ୟାଲେଣ୍ଟ ଆଉ ଏଫର୍ଟ ଯୋଗୁଁ ହିଁ ଆଜି ଏଇଠି ଅଛୁ, ଆଉ କିଛି ବି ନୁହେଁ।
ଦିଲ୍ଲୀରେ କେବେ ଆସିଲେ ଏବଂ ଦିଲ୍ଲୀରେ ପ୍ରାକ୍ଟିସ୍ କେତେ ସମୟ ଧରି ଆପଣମାନେ କରନ୍ତି?
ଏଠିକି ଦିଲ୍ଲୀ ପର୍ଯ୍ୟନ୍ତ ଆସିବା ପୂର୍ବରୁ ଆମେ ମ୍ୟାକ୍ସିମମ୍ 4-5 ଘଣ୍ଟା ସମୟ ତ ନିହାତି ଭାବରେ ଦେଉ, କାରଣ ସେତିକି ନଦେଲେ ଏଇ ଜାଗାକୁ ଆସିବା ସମ୍ଭବ ହିଁ ନୁହେଁ। ଆଉ ଯେହେତୁ ଇଜି ହେଲା ଆମ ପାଇଁ କିଛି, କାରଣ ଏଇ ପିଲାମାନେ ଛୋଟବେଳୁ ତାଙ୍କର ସେଇ କଲଚର୍ କୁ ଆପଣେଇକି ସେ ଡ୍ୟାନ୍ସ ଛୋଟବେଳୁ କରନ୍ତି, ତେଣୁ ତାଙ୍କୁ ଏକ୍ଜିକ୍ୟୁସନ୍ କରିବା ବହୁତ ଇଜି ହେଇଥିଲା ମୋ ପାଇଁ। କିନ୍ତୁ ହଁ, ଏକ୍ଜିକ୍ୟୁସନ୍ ଇଜି ହେବା ଅପେକ୍ଷା ଆମ ଜଜମେଣ୍ଟ, ଗୋଟେ ଜଜ୍ଙ୍କ ଦୃଷ୍ଟିରେ ଯେତିକି ଆମେ କ୍ଲାରିଟି ଆଣିବା କଥା ଡ୍ୟାନ୍ସରେ, ଆମେ ତା ପାଇଁ ଚେଷ୍ଟା କରିଥିଲୁ। ତେଣୁ ନିହାତି ଭାବରେ ଝୁମର ଡ୍ୟାନ୍ସ ଆମ ପାଇଁ ବହୁତ ଇଜି ବି ଥିଲା, କିନ୍ତୁ ଜର୍ଣ୍ଣି ବହୁତ କଷ୍ଟ ଆଉ ଚ୍ୟାଲେଞ୍ଜିଂ ଥିଲା।
ଦିଲ୍ଲୀରେ କେତେ ସମୟ ପ୍ରାକ୍ଟିସ୍?
ଦିଲ୍ଲୀରେ ଆମର ପ୍ରାକ୍ଟିସ୍ ଆମକୁ 10ଟାରୁ 6ଟା ପର୍ଯ୍ୟନ୍ତ କରାଯାଏ ଏଠି।
କାଲି ପାଇଁ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ?
କାଲି ପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ, ଖୁସି ଅଛୁ କି ଆମ ସ୍ୱପ୍ନ ଆଜି ପୁରା ହେବା ପାଇଁ ଯାଉଛି। ଆଉ ନିହାତି ଭାବରେ ବହୁତ ସାରା ଭଲ ପାଇବା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ। ଆଉ ଏମାନେ ବହୁତ ଗର୍ବ ସାଉଁଟିବେ ଆମର କେଉଁଝର ପାଇଁ ଆଉ ଅନୁଗୁଳ ପାଇଁ।
ରାଷ୍ଟ୍ରପତି ମହୋଦୟ ଖୋଦ ଓଡ଼ିଶାରୁ ମଧ୍ୟ ବିଲଙ୍ଗସ୍ କରନ୍ତି, ଆଉ ତାଙ୍କ ସାମ୍ନାରେ ଆପଣ?
ହଁ, ସେଇଟା ବି ଆମ ପାଇଁ ବହୁତ ଖୁସିର କଥା। ଆମର ମାନ୍ୟବର ରାଷ୍ଟ୍ରପତି ମହୋଦୟା, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଇଭେନ୍ ଆମକୁ ଶୁଣିବାକୁ ପାଉଛୁ କି ଆମେ ଶୁଣିବାକୁ ପାଇଲୁ କି ଇଜିପ୍ଟର ପ୍ରେସିଡେଣ୍ଟ ବି ସେ କାଲି ରହିବେ, ମାନେ ପ୍ରେଜେଣ୍ଟ ରହିବେ। ଆମେ ବହୁତ ଖୁସି ଅଛୁ ତା ପାଇଁ।